ଆମେରିକା ଓ ଇସ୍ରାଏଲର ପରମ ଶତ୍ରୁ ଥିଲା ଜେନେରାଲ ସୁଲେମାନି। ମଧ୍ୟ ପୂର୍ବାଞ୍ଚଳରେ ଇରାନର ପ୍ରଭାବ ବିସ୍ତାରରେ ଜେନେରାଲ ସୁଲେମାନିର ରହିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏଥିପାଇଁ ଆମେରିକା ଇସ୍ରାଏଲର ପରମ ଶତ୍ରୁ ସାଜିଥିଲା ସୁଲେମାନି। ଏବେ ସୁଲେମାନିର ହତ୍ୟା ପରେ ପ୍ରତିଶୋଧ ପାଇଁ ଚେତାବନୀ ଦେଇଛି ଇରାନ।
ଜେନେରାଲ କାସିମ ସୁଲେମାନି ଇରାନର ବାହୁବଳୀ, ଆମେରିକା ଇସ୍ରାଏଲର ପରମ ଶତ୍ରୁ। ଆମେରିକା ବାୟୁସେନାର ଆକ୍ରମଣରେ ଇରାନ ଅଲ୍ କୁଦୁସ ଫୋର୍ସର ଟପ୍ କମାଣ୍ଡର ଜେନେରାଲ କାସିମ ସୁଲେମାନି ନିହତ ହୋଇଛି। ଏହାପରେ ଇରାନ ଓ ଆମେରିକା ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଜେନେରାଲ ସୁଲେମାନିର ମୃତ୍ୟୁରେ ଇରାନରେ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। 1998ରେ ସୁଲେମାନିକୁ ଇରାନ ବିପ୍ଳବୀ ସୁରକ୍ଷାର ବିଦେଶୀ ଶାଖା କୁଦୁସ ଫୋର୍ସର ମୁଖ୍ୟ ପଦବୀ ମିଳିଥିଲା। ସିରିଆ ଓ ଇରାକରେ ହେଉଥିବା ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ଜେନେରାଲ ସୁଲେମାନି ଜଣାଶୁଣା। ଗୋଟିଏ ପଟେ ସାଉଦି ଆରବ ଓ ଇସ୍ରାଏଲ ଇରାନକୁ ମିଡିଲ୍ ଇଷ୍ଟ ଅର୍ଥାତ୍ ମଧ୍ୟ ପୂର୍ବାଞ୍ଚଳରେ ଆଗକୁ ବଢ଼ିବାରେ କଣ୍ଟା ସାଜିଛନ୍ତି। ଅପରପକ୍ଷରେ ଆମେରିକା ଇରାନ ଉପରେ ଲଗାତାର ଆକ୍ରମଣ କରିଚାଲିଛି। ଏହା ସତ୍ତ୍ୱେ ମଧ୍ୟ ପୂର୍ବାଞ୍ଚଳରେ ଇରାନର ପ୍ରଭାବ ବିସ୍ତାର କରିବାରେ ମେଜର ଜେନେରାଲ ସୁଲେମାନିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏଥିପାଇଁ ଆମେରିକା ଓ ଇସ୍ରାଏଲର ପରମ ଶତ୍ରୁ ପାଲଟି ଯାଇଥିଲା ସୁଲେମାନି।
ଗତ 20 ବର୍ଷ ହେବ ଆମେରିକା, ଇସ୍ରାଏଲ ଓ ସାଉଦି ଏଜେନ୍ସିଗୁଡ଼ିକ ସୁଲେମାନିକୁ ହତ୍ୟା କରିବାକୁ ବାରମ୍ବାର ପ୍ରୟାସ କରିଆସୁଥିଲେ, କିନ୍ତୁ ପ୍ରତିଥର ଖସିଯିବାରେ ସଫଳ ହେଉଥିଲା ସୁଲେମାନି।
ସୁଲେମାନି ନେତୃତ୍ୱରେ କୁଦୁସ ଫୋର୍ସ ଇରାନ ସୀମା ବାହାରେ ଆର୍ଥିକ, ରାଜନୈତିକ ଓ ଗୁଇନ୍ଦା ପ୍ରଭାବ ବିସ୍ତାର କରିବାରେ ସଫଳ ହୋଇଥିଲା। ଏପରିକି ବର୍ତ୍ତମାନର ପରିସ୍ଥିତିରେ ଇରାନ ମୁଖ୍ୟ ସେନାକୁ ବାଦ୍ ଦେଇ କୁଦୁସ ଫୋର୍ସକୁ ଅଧିକ ଶକ୍ତିଶାଳୀ ମନେ କରାଯାଏ।
2011ରେ ଯେତେବେଳେ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ ଗୃହଯୁଦ୍ଧରେ ପରାଜୟର ଦ୍ୱାରଦେଶରେ ପହଞ୍ଚିଥିଲେ, ଠିକ୍ ସେତିକିବେଳେ ସୁଲେମାନିର କୁଦସ ଫୋର୍ସ ତାଙ୍କ ସପକ୍ଷରେ ସମର୍ଥନ ଯୋଗାଡ଼ କରିଥିଲା। ଏପରିକି ସିରିଆରେ ଇସଲାମିକ୍ ଷ୍ଟେଟ୍କୁ ନିପାତ କରିବାକୁ ତାଙ୍କ ସପକ୍ଷରେ ସଶସ୍ତ୍ର ସେନାର ସହାୟତା କରିଥିଲେ ସୁଲେମାନି।
ପୂର୍ବ ଇରାନରେ ରହୁଥିବା ସୁଲେମାନିକୁ ପରିବାର ଚଳାଇବା ପାଇଁ 13 ବର୍ଷ ବୟସରୁ କାମ କରିବାକୁ ପଡ଼ିଥିଲା। ଏଥିସହ ଇରାନର ମୁଖ୍ୟ ନେତା ଖମନେଇର ଭାଷଣ ଶୁଣି ସେଠାରୁ ପ୍ରଭାବିତ ହୋଇଥିଲା ସୁଲେମାନି। 1979ରେ ଇରାନ କ୍ରାନ୍ତି ସମୟରେ 6 ସପ୍ତାହର ତାଲିମ ନେଇ ଅଜରବୈଜାନ ପ୍ରାନ୍ତରେ ପ୍ରଥମ ଥର ପାଇଁ ଲଢ଼େଇ କରିଥିଲା ସୁଲେମାନି ଏବଂ ଇରାନ ଇରାକ ଯୁଦ୍ଧ ପରେ ସୁଲେମାନିକୁ ରାଷ୍ଟ୍ରୀୟ ହିରୋର ମର୍ଯ୍ୟାଦା ମିଳିଥିଲା। 2019ରେ ସୁଲେମାନିକୁ ଦେଶର ସର୍ବୋଚ୍ଚ ସୈନ୍ୟ ସମ୍ମାନରେ ସମ୍ମାନିତ କରିଥିଲେ ଖମନେଇ। ଏହାପରେ ତାର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ବିଷୟରେ ସାରା ବିଶ୍ୱ ଜାଣିଥିଲା। ଆମେରିକା ଗତବର୍ଷ କୁଦୁସ ଫୋର୍ସକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିଥିଲା। ଏପରିକି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପୂର୍ବରୁ ଧମକ ମଧ୍ୟ ଦେଇଥିଲା general Soleimani. Bureau report, Kanak news.